ମୋଦୀ ମୁଢ଼ି ଖାଇଥିଲେ, ରାହୁଲ କଫି ପିଇଲେ। ଅନୁସରଣ କରୁଥିବା କହି ଟ୍ରୋଲ କଲେ ଲୋକେ। ଏବେ ଛତିଶଗଡ଼ ଯାତ୍ରାକୁ ନେଇ ଚର୍ଚ୍ଚାରେ ଅଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଅଭନପୁରରେ ଏକ 10 ଦିନିଆ କଂଗ୍ରେସ ତାଲିମ ଶିବିରରେ ଯୋଗ ଦେଇଥିଲେ। ଆଉ ଶିବିର ସମୟରେ ସେ 41 ଜିଲ୍ଲା ସଭାପତିଙ୍କ ସହିତ କଥା ହୋଇଥିଲେ ଏବଂ ଦଳକୁ ମଜବୁତ କରିବା ପାଇଁ ଟିପ୍ସ ବି ଦେଇଥିଲେ। ହେଲେ ଏହାକୁ ନେଇ ଏବେ ଚର୍ଚ୍ଚା ହେବା ପରିବର୍ତ୍ତେ ଏବେ ତାଙ୍କ କଫି ପିଇବାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଜୁନ୍ 21 ତାରିଖରେ ବିମାନବନ୍ଦର ଅଭିମୁଖେ ଆସୁଥିବା ବେଳେ ସେ ଏକ ଦୋକାନରେ ଅଟକିଥିଲେ। ତାଙ୍କ ସହିତ ଥିବା ଅନେକ ବଡ଼ ବଡ଼ କଂଗ୍ରେସ ନେତା ବି ଦୋକାନରେ ଜଳଖିଆ ଖାଇବାକୁ ଅଟକିଗଲେ, ଯାହାର ଫଟୋ ଏବଂ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପ୍ରାୟ 30 ମିନିଟ୍ ପର୍ଯ୍ୟନ୍ତ ଦୋକାନରେ ବସି ରହିବା ସହିତ କଫି ଏବଂ ସ୍ୟାଣ୍ଡୱିଚ୍ ଖାଇଥିଲେ ସେ। ଶେଷରେ ଦୋକାନୀ ଆୟାନଙ୍କ ସହିତ ହାତ ମିଳାଇ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଆଉ ତାଙ୍କ ସହିତ ଉଠାଇଥିବା ଫଟୋ ବି ସାମ୍ନାକୁ ଆସିଛି। ଏହି ସମୟର ଫଟୋ ଓ ଭିଡିଓ ଭାଇରାଲ ହେବା ପରେ ଏବେ ରାହୁଲଙ୍କୁ କିଛି ଲୋକ ଟ୍ରୋଲ ବି କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ସେ ଅନୁସରଣ କରୁଥିବା କଥା କହିଛନ୍ତି ସୋସିଆଲ ମିଡିଆ ବ୍ୟବହାରକାରୀ। ପଶ୍ଚିମବଙ୍ଗକୁ ନିର୍ବାଚନ ପ୍ରଚାର କରିବାକୁ ଯାଇଥିବା ବେଳେ ଝାରଗ୍ରାମରେ ପ୍ରଧାନମନ୍ତ୍ରୀ ହଠାତ୍ ରାସ୍ତା କଡ଼ରେ ଥିବା ଏକ ଝାଲମୁଢ଼ି ଦୋକାନରେ ଅଟକି ଯାଇଥିଲେ। ମୋଦୀଙ୍କ ଗାଡ଼ି ରାସ୍ତାରେ ଅଟକିବା ଦେଖି ଲୋକଙ୍କ ଭିଡ଼ ଜମି ଯାଇଥିଲା। ଦୋକାନକୁ ଯାଇ ମୋଦୀ ଝାଲମୁଢ଼ି ମାଗିଥିଲେ ଏବଂ ଦାମ ପଚାରି 10 ଟଙ୍କା ବଢ଼ାଇ ଦେଇଥିଲେ। ଏହାର ଭିଡିଓ ଏବଂ ଫଟୋ ଖୁବ୍ ଭାଇରାଲ ହୋଇଥିଲା, ଯାହା ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟତାକୁ ଆହୁରି ବଢ଼ାଇ ଦେଇଥିଲା। ଝାଲମୁଢ଼ି କ'ଣ ବୋଲି ଜାଣିବା ପାଇଁ ଲୋକେ ଗୁଗୁଲରେ ସର୍ଚ୍ଚ କରିବା ଆରମ୍ଭ କରିଦେଇଥିଲେ। ଏବେ ରାହୁଲ ଏଭଳି ଦୋକାନରେ ଅଟକି କଫି ଏବଂ ସ୍ୟାଣ୍ଡୱିଚ୍ ଖାଇବାକୁ ଲୋକେ ମୋଦୀଙ୍କ ଝାଲମୁଢ଼ି ଖାଇବା ସହିତ ଯୋଡ଼ିଛନ୍ତି। ଭାଇରାଲ ହେଉଥିବା ଫଟୋରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସହିତ ରାଜସ୍ଥାନର ପ୍ରମୁଖ ନେତା ସଚିନ ପାଇଲଟ ଏବଂ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ମଧ୍ୟ ନଜର ଆସିଛନ୍ତି। ଆଉ ଏହି ସମୟରେ ରାହୁଲ ଖାଦ୍ୟ ଖାଇବା ସହିତ ଛୋଟ ପିଲାଙ୍କ ସହିତ କଥା ହେଉଥିବାର ମଧ୍ୟ ଦେଖାଯାଇଛି। ତେବେ କିଛି ଲୋକ ତାଙ୍କୁ ଟ୍ରୋଲ କରିଥିଲେ ବି କିଛି ଲୋକ ରାହୁଲଙ୍କର ଏଭଳି ରାସ୍ତା କଡ଼ରେ ଖାଇବାର ଭିଡିଓକୁ ବେଶ୍ ପସନ୍ଦ ବି କରିଛନ୍ତି। Bureau report, Sambad digital.